ହଁ ଭାଇ, ଫେବୃଆରୀ ମାସଟା 28 ଦିନିଆ ହେଲେ 28 ଦିନ ହେଲା କ'ଣ ହେବ? ବହୁତ ସାରା ସ୍ମାର୍ଟଫୋନ୍ ଇଣ୍ଡିଆରେ ଲଞ୍ଚ ହୋଇଛି, ତଗଡ଼ା ତଗଡ଼ା ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି। ମୁଁ ସବୁ କିଛି ଭିଡ଼ିଓ ବନେଇଛି, ଆପଣମାନେ ନିହାତି ଚ୍ୟାନେଲରେ ଦେଖିଥିବେ। ହେଲେ ମାର୍ଚ୍ଚ ମାସ ଆସିବାକୁ ଯାଉଛି, ତ ମାର୍ଚ୍ଚ ମାସର ଅପକମିଂ ସ୍ମାର୍ଟଫୋନ୍ ଭିଡ଼ିଓ ନେଇକି ଆସିଗଲି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣି ନେଇପାରିବେ ମାର୍ଚ୍ଚ ମାସରେ କେଉଁ କେଉଁ ସବୁ ସ୍ମାର୍ଟଫୋନ୍ ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ କହିବେ କେଉଁ ସ୍ମାର୍ଟଫୋନ୍ ପାଇଁ ବେଶୀ ଅପେକ୍ଷା କରିଛନ୍ତି, ମୁଁ ବି କହିବି। ତ ନମ୍ବର 1ରେ ଆସିଛି ଭିଭୋ ତରଫରୁ ଭିଭୋର V27 series officially ପୁରା ଲଞ୍ଚ ଡେଟ୍ ବି ବାହାରିକି ଆସିଯାଇଛି, ଯାହାକି ଫ୍ଲିପକାର୍ଟରେ ଲଞ୍ଚ ହେବ 1 ମାର୍ଚ୍ଚ, ମାନେ 1 ତାରିଖ ଦିନ ହିଁ ଇଣ୍ଡିଆରେ ଲଞ୍ଚ ହୋଇଯିବ। ଏଥିରେ ଆପଣଙ୍କୁ 3D curve display ଦେଖିବାକୁ ମିଳିଯିବ। ତା ସହିତ ପ୍ରୋସେସର କଥା କହିତେ ଗଲେ MediaTek Dimensity 8200 ଏ ପାୱାରଫୁଲ୍ ପ୍ରୋସେସର ବି ଦେଖିବାକୁ ମିଳିଯିବ। ହେଲେ କୁହାଯାଉଛି କେବଳ ଗୋଟିଏ ସ୍ମାର୍ଟଫୋନ୍ ଦେଖିବାକୁ ମିଳିପାରେ ଭିଭୋର V27 Pro। Vivo V27 କୁଆଡ଼େ ଗଲା କିଛି ବି ଜଣା ନାହିଁ। ହେଲେ ଗୋଟିଏ ସ୍ମାର୍ଟଫୋନ୍ ଇଣ୍ଡିଆରେ 1 ମାର୍ଚ୍ଚକୁ ଲଞ୍ଚ ହୋଇଯିବ। ଆଉ ଡିଜାଇନ୍ ପୁରା ଅଲଗା ପ୍ରକାର ଦେଖିବାକୁ ମିଳିଯିବ, କଲର୍ ଚେଞ୍ଜିଂ ବ୍ୟାକ୍ ବି ରହିବ, ବହୁତ ସ୍ଲିମ୍ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯିବ। ତ 1 ତାରିଖକୁ ଲଞ୍ଚ ହେଉ, କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି, କ'ଣ ସବୁ ଫିଚର୍ସ ସ୍ପେସିଫିକେସନ୍ ଦେଖିବାକୁ ମିଳିଯାଉଛି, ଭିଡ଼ିଓ ତ ନିହାତି କରିକି କହିଦେବି। ତାପରେ ସ୍ମାର୍ଟଫୋନ୍ ଆସିଛି ରିଏଲମି ତରଫରୁ। ଭାଇ, ରିଏଲମି ଗୋଟେ ତଗଡ଼ା ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ମାର୍ଚ୍ଚ ମାସରେ ଲଞ୍ଚ କରିବ, ଯେ ରିଏଲମି GT 3। Already ଚାଇନାରେ ଅଲଗା ନାଁରେ ଲଞ୍ଚ ହୋଇସାରିଛି ରିଏଲମି GT Neo 5, ସେ ଅଲଗା ନାଁରେ ଯାଇଛି। ହେଲେ ଇଣ୍ଡିଆରେ ଆପଣଙ୍କୁ ରିଏଲମି GT 3 ନାଁରେ ଦେଖିବାକୁ ମିଳିଯିବ। ଭାଇ, ଏଥିରେ ଆପଣଙ୍କୁ ଫାଷ୍ଟ ଚାର୍ଜିଂ କଥା କହିତେ ଗଲେ 240 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଆଉ ତା ସହିତ ଆଉ ଗୋଟେ ଭେରିଏଣ୍ଟ ରହିବ 150 ୱାଟ୍ର, ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିଯିବ। ପ୍ରୋସେସର କଥା କହିତେ ଗଲେ Qualcomm Snapdragon 8 Plus Gen 1 ଦେଖିବାକୁ ମିଳିଯିବ। ତା ସହିତ AMOLED display ହିଁ ରହିବ, 50 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯିବ, ବହୁତ ସାରା ତଗଡ଼ା ଫିଚର୍ସ ଦେଖିବାକୁ ମିଳିଯିବ। ଦେଖିବା ମାର୍ଚ୍ଚ ମାସରେ କେଉଁ ତାରିଖରେ ଲଞ୍ଚ ହେଉଛି। ମୁଁ ଆପଣଙ୍କୁ ଧୀରେ ଧୀରେ ଅପଡେଟ୍ ଦେଇ ଚାଲିଥିବି, କମ୍ୟୁନିଟି ଟ୍ୟାବ୍ରେ ଆପଣମାନେ ସବୁ କିଛି ଜାଣି ନେଇପାରିବେ। ଭିଡ଼ିଓ ତ ନିହାତି ନେଇକି ଆସିଲେ। ହେଲେ ଏବେ କଥା ହେବା ପୋକୋ ବିଷୟରେ, ଯାହାକି ପୋକୋ ବି ତାର X5 ସିରିଜ୍ର ଆଉ ଗୋଟେ ନୂଆ ମେମ୍ବରକୁ ମାର୍ଚ୍ଚ ମାସରେ ଲଞ୍ଚ କରିବ। ଏଟା ବି ସେମିତି ପୁରା ଲିକ୍ ଆସିଯାଇଛି, ଯାହାକି ପୋକୋ X5P GT। ଏଥିରେ ଆପଣଙ୍କୁ ପ୍ରୋସେସର କଥା କହିତେ ଗଲେ Qualcomm Snapdragon 7 Gen 2 ଏଇ ପ୍ରୋସେସର ଦେଖିବାକୁ ମିଳିବ, AMOLED display ରହିବ, 50 ମେଗାପିକ୍ସେଲ କ୍ୟାମେରା ବି ଦେଖିବାକୁ ମିଳିଯିବ। ଦେଖିବା ମାର୍ଚ୍ଚରେ କେବେ ପୋକୋ ତାର ଏଇ X5 GT ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରୁଛି। ଲଞ୍ଚ କଲେ ଭିଡ଼ିଓ ମିଳିଯିବ। ତାପରେ ଆସିଛି ସ୍ମାର୍ଟଫୋନ୍ ଯାଇକି ଆମ ଇଣ୍ଡିଆନ୍ ବ୍ରାଣ୍ଡ ତରଫରୁ, ଲାଭା ତରଫରୁ, ଠିକ୍ ଅଛି। ତ ଲାଭା ତାର ଅଗ୍ନି 5G ସ୍ମାର୍ଟଫୋନ୍କୁ ଅଲରେଡ଼ି ଇଣ୍ଡିଆରେ ଲଞ୍ଚ କରିସାରିଛି। ହେଲେ ତାର ଗୋଟେ ଅପଗ୍ରେଡ୍ ଭର୍ସନ୍ ନେଇକି ଆସିଛି ଲାଭା ଅଗ୍ନି 2 5G। ଏଥିରେ ଆପଣଙ୍କୁ MediaTek Dimensity 1080 ଏ 5G processor ଦେଖିବାକୁ ମିଳିବ, 90 ହର୍ଜର ଗୋଟେ IPS display ଦେଖିବାକୁ ମିଳିଯିବ। ଆଉ କ୍ୟାମେରା ବି ରହିବ 50 ମେଗାପିକ୍ସେଲ ପାଖାପାଖି ରହିବ। ତା ସହିତ ବ୍ୟାଟେରୀ 5000 ଏମ୍ଏଚ୍ର ଦେଖିବାକୁ ମିଳିଯିବ। ଇଏ ବି କହୁଛି ମାର୍ଚ୍ଚ ଲାଷ୍ଟ ଶେଷ ସୁଦ୍ଧା ଲାଭା ଏଇ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିପାରେ। ତ ଦେଖିବା ମାର୍ଚ୍ଚରେ ଜଣାପଡ଼ିବ ଲାଭା ଏଇ ସ୍ମାର୍ଟଫୋନ୍କୁ ଲଞ୍ଚ କରୁଛି କି ନାହିଁ। ତାପରେ ସ୍ମାର୍ଟଫୋନ୍ ଆସିଛି ଯେ କି ମୋଟୋରୋଲା ତରଫରୁ ଦୁଇଟି ସ୍ମାର୍ଟଫୋନ୍ କୁହାଯାଉଛି ଇଣ୍ଡିଆରେ ଲଞ୍ଚ ହୋଇପାରେ। ମୋଟୋ ତାର ଜି ସିରିଜ୍ର ସ୍ମାର୍ଟଫୋନ୍ ନେଇକି ଆସିବ। ହେଲେ ଗୋଟେ ପୁରା ଅଫିସିଆଲି କନଫର୍ମ ହୋଇଯାଇଛି, ମାର୍ଚ୍ଚ ମାସରେ ହିଁ ଦେଖିବାକୁ ମିଳିଯିବ, ଯାହାକି ମୋଟୋ G73 ଗୋଟେ ଆଉ ଗୋଟେ ମୋଟୋ G53 ଗୋଟେ, ଠିକ୍ ଅଛି। ତ G73 ସ୍ମାର୍ଟଫୋନ୍ଟି ଇଣ୍ଡିଆରେ ମାର୍ଚ୍ଚ ମାସରେ ଲଞ୍ଚ ହୋଇଯିବ। G53 ସ୍ମାର୍ଟଫୋନ୍ଟି ମାର୍ଚ୍ଚ ମାସର ଲାଷ୍ଟରେ ବୋଧେ କୁହାଯାଉଛି କିମ୍ବା ଏପ୍ରିଲ ମାସରେ ଦେଖିବାକୁ ମିଳିପାରେ। ହେଲେ ଏଇ ଯେଉଁ ମୋଟୋ ଯେଉଁ G53, G73 smartphone already ଚାଇନାରେ ଲଞ୍ଚ ହୋଇସାରିଛି। ତା ଦେହରୁ କିଛି ସ୍ପେକ୍ସ ଲିକ୍ ହୋଇକି ଆସିଛି, ମୁଁ ଆପଣଙ୍କୁ ସେଟା କହିଦେଉଛି ଯେ 50 ମେଗାପିକ୍ସେଲ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯିବ, 8 ମେଗାପିକ୍ସେଲ ଅଲ୍ଟ୍ରାୱାଇଡ୍ ସେନ୍ସର ବି ଦେଖିବାକୁ ମିଳିଯିବ। ତା ସହିତ ପ୍ରୋସେସର କଥା କହିଦେଗଲେ MediaTek Dimensity 930 ଏଇ ପ୍ରୋସେସରଟି ଦେଖିବାକୁ ମିଳିଯିବ। ଦେଖିବା ମାର୍ଚ୍ଚ ମାସରେ ଜଣାପଡ଼ିବ ମୋଟୋରୋଲା ଆଉ କ'ଣ ସବୁ ଫିଚର୍ସ ଦେଉଛି ମୋଟୋ G73 ସ୍ମାର୍ଟଫୋନ୍ରେ, ସବୁ କିଛି କହିଦେବି। ଏବେ କଥା ହେବା ରେଡମି ବିଷୟରେ, ଯାହାକି ରେଡମି ତାର ଗୋଟେ ନୋଟ୍ 12 ସିରିଜ୍ର ଆଉ ଗୋଟେ 4G ମେମ୍ବରକୁ ଇଣ୍ଡିଆରେ ଲଞ୍ଚ କରିପାରେ। ବହୁତ ସାରା ଏମିତି ଲିକ୍ ଆସିଛି କି ରେଡମି ନୋଟ୍ 12 4G। ଏଥିରେ ଆପଣଙ୍କୁ MediaTek Helio G99 ଦେଖିବାକୁ ମିଳିପାରେ। ତା ସହିତ AMOLED display ରହିବ, 44 ୱାଟ୍ ଚାର୍ଜର ଦେଖିବାକୁ ମିଳିବ, 33 ୱାଟ୍ର ଚାର୍ଜିଂ ଦେଖିବାକୁ ମିଳିବ, 5000 ଏମ୍ଏଚ୍ର ବ୍ୟାଟେରୀ ବି ଦେଖିବାକୁ ମିଳିଯିବ। ଏଇସବୁ ସ୍ପେକ୍ସ ଲିକ୍ ହୋଇକି ଆସିଯାଇଛି। ତ ମାର୍ଚ୍ଚ ଲାଷ୍ଟ ଶେଷ ସୁଦ୍ଧା ଜଣାପଡ଼ିବ ରେଡମି ତାର ଏଇ ଯେଉଁ ନୋଟ୍ 12 4G ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରୁଛି କି ନାହିଁ।
ଆଉ ଗୋଟେ ସ୍ମାର୍ଟଫୋନ୍ ଆଇକ୍ୟୁ ଲଞ୍ଚ କରିବ ମାର୍ଚ୍ଚ ମାସରେ, ଯାଇକି ଆଇକ୍ୟୁ G7। ଏଇ ସ୍ମାର୍ଟଫୋନ୍ ତାର ଟିଜର ପୁରା ଅଫିସିଆଲି ଆସିଯାଇଛି, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ।
ଡୁଆଲ କ୍ୟାମେରା ଲାଗୁଛି ମାନେ ଏଇ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯିବ। ଲଞ୍ଚ ଡେଟ୍ ଆଉ କିଛି ଦିନ ପରେ ଦେଖିବାକୁ ମିଳିଯିବ ଆଇକ୍ୟୁ ତରଫରୁ। ଦେଖି ଆଇକ୍ୟୁ ତାର G7 ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ମାର୍ଚ୍ଚ ମାସରେ ହିଁ ଲଞ୍ଚ କରୁଛି।
ବାସ୍, ଏଇ ଥିଲା ହେଉଛି ଅପକମିଂ ସ୍ମାର୍ଟଫୋନ୍ର ଭିଡ଼ିଓ, ଯାଇକି ମାର୍ଚ୍ଚ ମାସରେ ଦେଖିବାକୁ ମିଳିପାରେ। ତ ବହୁତ ମାନେ କମ୍ ସ୍ମାର୍ଟଫୋନ୍ ମାର୍ଚ୍ଚ ମାସରେ ଲଞ୍ଚ ହେବାକୁ ଯାଉଛି। ଫେବୃଆରୀ ମାସରେ କମ୍ ଦିନ ଥିଲା, ବହୁତ ସାରା ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି। ହେଲେ ମାର୍ଚ୍ଚ ମାସରେ ଅଧିକ ଦିନ ରହିଛି, କିନ୍ତୁ କମ୍ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି। ତ ଯାହା ବି କିଛି ସ୍ମାର୍ଟଫୋନ୍ ଲଞ୍ଚ ହେବ, ମୁଁ ନିହାତି ଭିଡ଼ିଓ କରିଦେବି। ତ ଆପଣମାନେ କେଉଁ ସ୍ମାର୍ଟଫୋନ୍ ପାଇଁ ଅପେକ୍ଷା କରୁଛନ୍ତି? ମୁଁ ତ ମାନେ ରିଏଲମି GT 3 ଏଇ ସ୍ମାର୍ଟଫୋନ୍ ପାଇଁ ବହୁତ ଅପେକ୍ଷା କରୁଛି। ତା ସହିତ ଭିଭୋର V27 Pro 1 ମାର୍ଚ୍ଚକୁ ଯେଉଁଟା ଲଞ୍ଚ ହେଉଛି।